ଆମେ ଆବାର ଯେଉଁ ପୂର୍ବ ଭିଡ଼ିଓ ଥିଲା, ପୂର୍ବ ଭିଡ଼ିଓରେ କରିଥିଲେ ବୃତ୍ତର 6ଟି କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍। ଆଜି ତାର ପାର୍ଟ 2 କରିବା, ମାନେ ତା ପରଠୁ କଣ୍ଟିନ୍ୟୁ କରିବା। ଗୋଟେ କୋଶ୍ଚିନ୍ ଅଛି ଯେ ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମର କର୍ଣ୍ଣଦ୍ୱୟ ସମାନ। ଗୋଟେ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମର ପ୍ରଶ୍ନ ଦେଇଛି ଯେ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମର କର୍ଣ୍ଣଦ୍ୱୟ ସମାନ ବୋଲି ଆମେ ପ୍ରମାଣ କରିବା। ଆଚ୍ଛା, ଏଟା କେମିତି ପ୍ରମାଣ କରିବା? ଦେଖ, ଆମର ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ କରିବା। ABCD trapezium ବା ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ, ଯାହାର AD ସମାନ୍ତର BC। Trapezium ମାନେ କହିବା ମାନେ ତାର ଏକ ଯୋଡ଼ା ବାହୁ, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହବ। ମୁଁ AD ସମାନ୍ତର BC ଲେଖିଦେଲି। ଆଉ ପ୍ରମାଣ କରିବାକୁ ମତେ ପଡ଼ିବ ଯେ ଏହାର କର୍ଣ୍ଣଦ୍ୱୟ ସମାନ। କର୍ଣ୍ଣଦ୍ୱୟ ମାନେ AC ଆଉ BD ସମାନ। AC ଯାହା BD ସେଇଆ। ଏଇଟା ମୁଁ ପ୍ରମାଣ କରିବାକୁ ପଡ଼ିବ। ଦେଖ, ପ୍ରମାଣ ଦେଖ। ଏଇଟା ହେଲା କଣ ଆମର ସମାନ୍ତର AD ଆଉ BC। ଯେତେବେଳେ AD ଆଉ BC ସମାନ୍ତର ହବ, ସମାନ୍ତର ହେଲେ BD ଛେଦକ ହେଲେ କଣ ହବ ନା ଏକାନ୍ତର କୋଣ ଦିଟା ସମାନ ହେଇଯାଏ। ଏ ଦିଟା ସମାନ୍ତର ରେଖା, ଇଏ ଛେଦକ, ତାହେଲେ ଏକାନ୍ତର କୋଣ ସମାନ ହେଇଯାଏ। ତାହେଲେ ଆମେ ଏଠି ଲେଖିବା ଯେ AD ସମାନ୍ତର BC ଏବଂ BD ଛେଦକ, ଏବଂ BD ଛେଦକ। ଆଚ୍ଛା, ଯଦି BD ଛେଦକ ହେଲା ତାହେଲେ କଣ ହବ ନା ADB କୋଣର ପରିମାଣ ଯାହା ହବ DBC କୋଣର ପରିମାଣ ସେଇଆ ହବ। ଓକେ, AD ମାନେ ଏଇଟା, DBC ମାନେ ଏଇଟା, ଏକାନ୍ତର କୋଣ ସମାନ। ବ୍ରାକେଟ ଲେଖି ଦେଇପାରିବା ଯେହେତୁ ଏକାନ୍ତର କୋଣ। ଓକେ, ତାପରେ କଣ ଲେଖିଦବା ନା ଯେହେତୁ AD BD ସମାନ, ADB ର ଏକାନ୍ତର ଚାପ କିଏ ହବ? AB ଚାପ। ତେଣୁ ତାର ହାଫ AB ଚାପ is equal to DBC ର ଏକାନ୍ତର ଚାପ କିଏ ହବ? CD। ତେଣୁ ହାଫ CD ଚାପ। ତାହେଲେ କଣ ହେଲା, ଯଦି ଦିଟା କୋଣ ସମାନ ହୁଏ ତାହେଲେ ଆର ଏକାନ୍ତର ଚାପ ତାର ଅଧା ହବ, ଆଉ ଏଇ ଯୋଉ DBC କୋଣର ଏକାନ୍ତର ଚାପ ହବ CD, ସେ CD ର ଅଧା ହବ। ହାଫ ହାଫ କଟିଗଲା। ତାହେଲେ ଆମେ କଣ ଲେଖିପାରିବା? AB ଚାପ ଯାହା CD ଚାପ ସେଇଆ। ଓକେ, ବର୍ତ୍ତମାନ କଣ ଦରକାର ମୋର? ମୋର ଦରକାର AC ଆଉ BD। ଦେଖ, AB ଚାପ ହେଲା ଏଇଠୁ ଏଇ ଯାକେ, CD ଚାପ ହେଲା ଏଇଠୁ ଏଇ ଯାକେ। ଏଇ ଯୋଉ ଚାପଟା ମଝିରେ ରହିଛି ଆମେ ଦିଟାଙ୍କରେ ମିଶେଇଦେବା। ତାହେଲେ ଆମେ କଣ ଲେଖିବା? AB ଚାପ ଯୁକ୍ତ BC ଚାପ ସମାନ CD ଚାପ ଯୁକ୍ତ BC ଚାପ। ବର୍ତ୍ତମାନ BC ଚାପଟାକୁ ଦିଟାରେ ମିଶେଇଦେଲି, କଣ ହେଇଗଲା ଦେଖ। ପିଲେ AB ଚାପରେ BC ଚାପ ମିଶିଗଲା, ଚାପଟା କୋଉଠୁ ଯାଇ ହେଇଗଲା? ABC ଚାପ। ସେମିତି ଏପଟେ CD ଚାପରେ BC ଚାପ ମିଶିଗଲା, CD ଆଉ BC ମିଶିଲେ କଣ ହେଇଗଲା? BCD ଚାପ। ଜାଣିପାରିଲ? ବର୍ତ୍ତମାନ ଦେଖାଯାଏ ଯେହେତୁ ABC ଚାପ BCD ଚାପ ସମାନ, ଯୋଉ ଚାପ ସମାନ ସେଇ ଚାପର ସମ୍ପୃକ୍ତ ଜ୍ୟା ସମାନ। ହେଲେ ABC ର ସମ୍ପୃକ୍ତ ଜ୍ୟା କିଏ? AC। ସେମିତି BCD ର ସମ୍ପୃକ୍ତ ଜ୍ୟା କିଏ? BD। ତାହେଲେ AC ଜ୍ୟା ଯାହା BD ଜ୍ୟା ସେଇଆ, ବା AC ଯାହା BD ସେଇଆ। ଆମର ୟା ପ୍ରମାଣ କରିବାକୁ ଥିଲା ଯେ କର୍ଣ୍ଣ ଦିଟା ସମାନ ହେଇଗଲା। ତାପରେ କରିବା ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର ମାନେ ଏହା ଏକ ରମ୍ବସ୍ ଅଟେ, ABCD ଏକ ରମ୍ବସ୍ ଅଟେ ଏବଂ ଏହା ବୃତ୍ତର ଅନ୍ତର୍ଲିଖିତ। ପ୍ରମାଣ କରିବାକୁ ହବ ଯେ ଏହା ଏକ ବର୍ଗଚିତ୍ର। ତେଣୁ ଆମେ ଦତ୍ତରେ ଲେଖିପାରିବା ଯେ ABCD ଏକ ରମ୍ବସ୍। ରମ୍ବସ୍ ମାନେ ତାର ସବୁ ଯାକ ବାହୁ କଣ ହେଇଯିବ? ସମାନ ହେଇଯିବ। ଆଉ ପ୍ରମାଣ କରିବାକୁ ପଡ଼ିବ ଏହା ଏକ ବର୍ଗଚିତ୍ର। ଲେଖିପାରିବା ABCD ଏକ ବୃତ୍ତାନ୍ତ ଲିଖିତ ରମ୍ବସ୍। ଓକେ, ଆଚ୍ଛା, ପ୍ରମାଣ କରିବାକୁ ପଡ଼ିବ ABCD ଏକ ବର୍ଗଚିତ୍ର। ଆଚ୍ଛା, ରମ୍ବସଟା ବର୍ଗଚିତ୍ର କେତେବେଳେ ହବ? ରମ୍ବସ୍ ଆଉ ବର୍ଗଚିତ୍ର ଭିତରେ ଆମେ ଟିକେ ପାର୍ଥକ୍ୟ ବୁଝିବା। ରମ୍ବସର କୋଣ ଗୁଡ଼ିକ 90 ଡିଗ୍ରୀ ନୁହେଁ, ବାହୁ ଗୁଡ଼ିକ ସବୁ ସମାନ। ବର୍ଗଚିତ୍ରର ସବୁ ବାହୁ ସମାନ, ରମ୍ବସରେ ସମାନ, ବର୍ଗଚିତ୍ର ସମାନ, କିନ୍ତୁ କୋଣ ଗୁଡ଼ିକ 90 ଡିଗ୍ରୀ। ଅର୍ଥାତ୍ ଆମେ ଯଦି ପ୍ରମାଣ କରିଦେବା ଯେ ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ବା ଗୋଟିଏ କୋଣ 90 ଡିଗ୍ରୀ, ତାହେଲେ ଏହା ଏକ ବର୍ଗଚିତ୍ର ହେଇଯିବ। ଏଠି କେମିତି ପ୍ରମାଣ କରିବା? ଦେଖ ପ୍ରମାଣ। ଆମେ ଉପପାଦ୍ୟ ପଢିଥିଲେ ଯେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାହେଲେ ଏଠାରେ ABCD ବୃତ୍ତାନ୍ତ ଲିଖିତ, ABCD ବୃତ୍ତାନ୍ତ ଲିଖିତ। ଯଦି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତାହେଲେ କଣ ହବ ନା ଏ କୋଣ ଆଉ ସି କୋଣର ପରିମାଣ ହେଇଯିବ କେତେ? 180 ଡିଗ୍ରୀ। ଓକେ, ଦ୍ୱିତୀୟ କଥା ହେଲା ABCD ଏକ ରମ୍ବସ୍, ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ରର ବିପରୀତ କୋଣ ସମାନ। ତେଣୁ ଯେହେତୁ ରମ୍ବସ୍, ରମ୍ବସର ବିପରୀତ କୋଣ ସମାନ, ତାହେଲେ ଏ କୋଣର ପରିମାଣ ଯାହା ହବ ସି କୋଣର ପରିମାଣ ସେଇଆ ହବ। ତାହେଲେ ଆମେ ଏଠି କଣ ଦେଖିଲେ? ଏ ଆଉ ସି ମିଶିଲେ 180, ଆଉ ଏ ଆଉ ସି ଦିଟାଙ୍କ ସମାନ। ତିନିଟା କର, ଏ କୋଣ ଏ କୋଣ ସମାନ, ଏ ଦିଟା ମିଶିଲେ 180। ତାହେଲେ ପ୍ରତ୍ୟେକ କେତେ ହେଇଯିବ? 180/2 90। ତାହେଲେ ଲେଖିବା ଅତଏବ ଏ କୋଣ ସମାନ ସି କୋଣ ସମାନ 180/2 ସମାନ 90 ଡିଗ୍ରୀ। ତାହେଲେ ଏଇଟା 90 ଡିଗ୍ରୀ ହେଇଗଲା, ଏଇଟା 90 ଡିଗ୍ରୀ ହେଇଗଲା। ତେଣୁ ରମ୍ବସର ଯେତେବେଳେ ଗୋଟେ କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ଏହା କଣ ହେଇଯିବ? ବର୍ଗଚିତ୍ର ହେଇଯିବ। ତାହେଲେ ABCD ଏକ ବର୍ଗଚିତ୍ର ପ୍ରମାଣିତ। ଓକେ, ସେହିପରି ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଯେ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର ବୋଲି ପ୍ରମାଣ କର। ତା ଅର୍ଥ ଗୋଟେ ବୃତ୍ତର ଅନ୍ତର୍ଲିଖିତ ହେଇଛି ଗୋଟେ ସାମନ୍ତରିକ ଚିତ୍ର, ଆଉ ଆମକୁ ପ୍ରମାଣ କରିବାକୁ ପଡିବ ଯେ ଏହା ଏକ ଆୟତ ଚିତ୍ର। ମାନେ ଆମେ ଦତ୍ତରେ ଲେଖିବା ଯେ ABCD ଏକ କଣ ନା ସାମାନ୍ତରିକ ଚିତ୍ର। ABCD ଟା ଆମର ଦେଲା କଣ ନା ସାମାନ୍ତରିକ ଚିତ୍ର, ଏବଂ ଆମକୁ କଣ ପ୍ରମାଣ କରିବାକୁ ପଡିବ? ବୃତ୍ତାନ୍ତ ଲିଖିତ। ମୁଁ ସବୁବେଳେ ବୃତ୍ତାନ୍ତ ଲିଖିତ ଛାଡି ଦଉଛି। ଏଠି ଦେଇଛି ABCD ଏକ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର, ଆମକୁ ପ୍ରମାଣ କରିବାକୁ ପଡିବ ଯେ ଏହା ଏକ ଆୟତ ଚିତ୍ର। ଚିନ୍ତା କର ଯେ ସାମାନ୍ତରିକ ଚିତ୍ର କେତେବେଳେ ଆୟତ ଚିତ୍ର ହବ ନା? ଦେଖ, ଯେମିତି ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ କରିଦେଲେ ତାହା ବର୍ଗଚିତ୍ର ହେଇଯାଉଥିଲା, ସେମିତି ସାମାନ୍ତରିକ ଚିତ୍ରର କୋଣ ଗୁଡ଼ିକ କଣ ହେଇପାରିବ? 90 ଡିଗ୍ରୀ ନୁହେଁ, ମାନେ 90 ଡିଗ୍ରୀ ହେଇପାରିବ, 90 ଡିଗ୍ରୀ ନୁହେଁ। କିନ୍ତୁ ଆୟତ ଚିତ୍ର କେତେବେଳେ ପ୍ରମାଣ କରିବା? ଯେତେବେଳେ ଯୋଉ ସାମାନ୍ତରିକ ଚିତ୍ରର କୋଣ ଗୁଡ଼ିକ କଣ ହେଇଯିବ? 90 ଡିଗ୍ରୀ। ତା ଅର୍ଥ ସାମାନ୍ତରିକ ଚିତ୍ରର କୋଣ ଗୁଡ଼ିକୁ ଯଦି ଆମେ 90 ଡିଗ୍ରୀ ପ୍ରମାଣିତ କରିଦେଲେ ତାହେଲେ ଏହା କଣ ହେଇଯିବ? ଆୟତ ଚିତ୍ର। ଦେଖ ଏଠି କେମିତି କରିବା। ଏ ସାମାନ୍ତରିକ ଚିତ୍ରକୁ ଆୟତ ଚିତ୍ର କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ ନା ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ କରିବାକୁ ପଡିବ। ଆଚ୍ଛା, କେମିତି କରିବା ନା ପ୍ରମାଣ ଦେଖ, ଆମେ ଲେଖିଦବା ଯେ ABCD ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର କଣ ଜାଣିଛେ ନା ବିପରୀତ କୋଣ ଗୁଡ଼ିକ ସମାନ। ତେଣୁ ଏ କୋଣ ଯାହା ହବ ସି କୋଣ ସେଇଆ ହବ, ବି କୋଣ ଯାହା ହବ ଡି କୋଣ ସେଇଆ ହବ। ମୁଁ ଲେଖିଦେଲି ଏ କୋଣ ଯାହା ସି କୋଣ ସେଇଆ। ତାପରେ କଣ ଲେଖିଲି ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଟା କଣ ହେଇଗଲା? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଯଦି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଗଲା, ତାହାର ବିପରୀତ କୋଣ ମାନେ ପରସ୍ପର ପରିପୂରକ, ମାନେ ଏ କୋଣ ଆଉ ସି କୋଣ ମିଶିଲେ କେତେ ହେଇଯିବ? 180 ଡିଗ୍ରୀ। ଯେହେତୁ ଏଇଟା ବୃତ୍ତାନ୍ତ ଲିଖିତ, ତାହେଲେ ଏ କୋଣ ଆଉ ସି କୋଣ 180, ବି ଆଉ ଡି 180। ମୋତେ ସି ଦରକାର, ତେଣୁ ଏ ଆଉ ସି କୋଣ 180 ଡିଗ୍ରୀ ଲେଖିଲି। ବର୍ତ୍ତମାନ ଦେଖ, ଏଥିରୁ ଆମେ କଣ ଜାଣିଲେ 1 2ରୁ ଯେ 1 ଆଉ 2 ସମୀକରଣ ଆମେ ଏଇଆ ଜାଣିଲେ ଯେ ଦିଟା କୋଣ ସମାନ ଏବଂ ଦିଟା ମିଶିଲେ 180 ଡିଗ୍ରୀ। ଏ କୋଣ ସି କୋଣ ସମାନ, ଏ କୋଣ ସି କୋଣ 180 ଡିଗ୍ରୀ। ତେଣୁ ଆମେ ଏଇଆ ଜାଣିଲେ ଯେ ଏ କୋଣ ସମାନ ସି କୋଣ ସମାନ କେତେ ହେଇଯିବ ନା 180 by 2 is equal to 90 degree। ତାହେଲେ ଏଠି ଏ କୋଣ ହେଇଗଲା 90 ଡିଗ୍ରୀ ଆଉ ସି କୋଣ ହେଇଗଲା 90 ଡିଗ୍ରୀ। ସେହିପରି ପ୍ରମାଣ କରିପାରିବା ବି କୋଣ 90 ଡିଗ୍ରୀ, ଡି କୋଣ 90 ଡିଗ୍ରୀ ହେଲା। ତେଣୁ ଏହା ଏକ କଣ ହେଇଯିବ ନା ଆୟତ ଚିତ୍ର। ABCD ଏକ ଆୟତ ଚିତ୍ର, ଏହା ପ୍ରମାଣିତ କରିଥିଲା। ଓକେ, ଆଚ୍ଛା, 10 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବୃତ୍ତର ଅନ୍ତର୍ଲିଖିତ ଗୋଟିଏ ଚତୁର୍ଭୁଜ ଅଛି। ମନେକର ତା ନାଁ ଆମେ ଦେଇଦେଲେ ABCD, ଗୋଟେ ଚତୁର୍ଭୁଜ ଦେଇଦେଲେ। ଓକେ, ଲେଖିଲା ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁ ଗୁଡ଼ିକ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ମାନେ ଏଇ ଯୋଉ ବାହୁର ଦୂରତା ଯେତିକି, ଏଇ ଯୋଉ ବାହୁର ଦୂରତା ସେତିକି, ଏଇ ଯୋଉ ବାହୁର ଦୂରତା ସେତିକି ଏବଂ ଏଇ ଯୋଉ ବାହୁର ଦୂରତା ବି ସେତିକି, ଦୂରତା ସବୁ ସମାନ। ଓକେ, ଏଇଟା ଧର ବୃତ୍ତର କେନ୍ଦ୍ର। ଆତମ ଲେଖିଦବା। ଦତ୍ତ ହେଲା କଣ ନା ABCD first ହେଲା ବୃତ୍ତାନ୍ତ ଲିଖିତ ଏକ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଓକେ, ଆଉ କଣ କହିଲା? କହିଲା ଯେ ଏହାର ବାହୁ ଗୁଡ଼ିକ ମାନେ AB, BC, CD ଆଉ AD କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ସମଦୂରବର୍ତ୍ତୀ ମାନେ ୟାଙ୍କ ଦୂରତା ସମାନ। ତା ଅର୍ଥ ଆମେ ନାଁ ଦେଇଦବା ଯଦି OX O, ଆମେ ଯଦି ଏହାର ନାଁ ଦେଇଦବା OD, OP, OQ, OR, OS, ତାହେଲେ ଲେଖିଦବା ଯେ ଅର୍ଥାତ୍ OP ଯାହା ହବ OQ ସେଇଆ ହବ, OR ସେଇଆ ହବ, OS ସେଇଆ ହବ। ଆମକୁ ପ୍ରମାଣ କରିବାକୁ ପଡିବ ଯେ ଏହା ଏକ କଣ ଅଟେ ନା ରମ୍ବସ ଅଟେ, ସରି, ଏହା ଏକ ବର୍ଗଚିତ୍ର ଅଟେ, ABCD ବର୍ଗଚିତ୍ର ଅଟେ। ଓକେ, ଦେଇଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁ ଗୁଡ଼ିକ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଆମକୁ ପ୍ରମାଣ କରିବାକୁ ପଡିବ ଏହା ଏକ ବର୍ଗଚିତ୍ର ଅଟେ। ଆଚ୍ଛା, କେମିତି ପ୍ରମାଣ କରିବା ନା ପ୍ରଥମେ ଆମେ ଏହାକୁ ପ୍ରମାଣ କରିଦେବା ଯେ ଏହା ଏକ ରମ୍ବସ। ତାପରେ ଆଗରୁ ଆମେ ପଢିଥିଲେ ଯେ ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର, ତାକୁ ପୁଣି ଆମେ ବର୍ଗଚିତ୍ର ବୋଲି ପ୍ରମାଣ କରିବା। ତେଣୁ ପ୍ରଥମେ ପ୍ରମାଣ କରିବା ଏକ ରମ୍ବସ। କେମିତି କରିବା? ଆଚ୍ଛା, ଆମେ ଗୋଟେ ଉପପାଦ୍ୟ ପଢିଥିଲେ ଯେ ବୃତ୍ତର କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜିଆ, ମନେକର AB ଗୋଟେ ଜିଆ ଆଉ CD ଗୋଟେ ଜିଆ, ଏଇଟାର କେନ୍ଦ୍ର। ଏଇ ଯଦି ସମଦୂର ତ ଯୋଉ ସର୍ବସମ ଜିଆ ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ମାନେ ଯୋଉଠି ଜିଆ ଦିଟା ସମାନ ହେଇଯିବେ ସେ କେନ୍ଦ୍ର ଠାରୁ ସମାନ ଦୂରରେ ରହିବେ। ଆଉ ଗୋଟେ କଥା ପଢିଥିଲେ ଯେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜିଆ, ଯଦି ଦୂରତା ସମାନ ଥିବା ଜିଆ ସେ ଦିଟାଙ୍କ ସମାନ। କେନ୍ଦ୍ର ଠାରୁ ଦୂରତା ଯଦି ଯୋଉ ଜିଆ ଗୁଡ଼ିକର ଦୂରତା କେନ୍ଦ୍ର ଠାରୁ ସମାନ ହବ ସେଇ ଜିଆ ଗୁଡ଼ିକ ସର୍ବସମ, ବା ସର୍ବସମ ଜିଆ ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଏଠି ଆମେ ସେଇ ପ୍ରୟୋଗ କରିବା। ଆମର ଏଠି କଣ ଦେଇଛି ନା ଏଇ ଯୋଉ AB, BC, CD ଆଉ AD ଏ ଚାରିଟା ତାଙ୍କର କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଆମେ ସେୟା ଲେଖିଦେଇ ପାରିବା ଯେ AB, BC, CD ଆଉ AD କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଆମେ ପଢିଥିଲେ ସମଦୂରବର୍ତ୍ତୀ ଜିଆ ମାନଙ୍କର ଦୈର୍ଘ୍ୟ ସମାନ। ତେଣୁ AB is equal to BC is equal to CD is equal to AD ହେଇଯିବ। କାହିଁକି? ଚାରିଟାଙ୍କ ଜିଆ ଅଟନ୍ତି, ଚାରିଟାଙ୍କ ଜିଆ ଅଟନ୍ତି, ଚାରିଟାଙ୍କ ଜିଆ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ତେଣୁ ଚାରିଟାଙ୍କର ଦୈର୍ଘ୍ୟ ସମାନ। ଯେତେବେଳେ ଗୋଟେ ଚତୁର୍ଭୁଜ ଚାରିଟାଙ୍କ ବାହୁ ସମାନ ହେଇଗଲା, ତାହେଲେ ABCD ଚତୁର୍ଭୁଜଟି କଣ ହେଇଯିବ ନା ବର୍ଗଚିତ୍ର, ସରି ରମ୍ବସ ହେଇଯିବ। ଚତୁର୍ଭୁଜଟି ରମ୍ବସ ଅଟେ। କଣ ଅଟେ? ଏକ ରମ୍ବସ ଅଟେ। ବର୍ତ୍ତମାନ ଆମେ ଦେଖିଲେ ଯେ ଚତୁର୍ଭୁଜଟି ରମ୍ବସ ହେଇଗଲା। ତାପରେ ଆମେ ପ୍ରମାଣ କରିବା ପରେ ବର୍ଗଚିତ୍ର କେମିତି କରିବା ନା ଆମେ ଲେଖିଦବା ରମ୍ବସକୁ କିପରି ବର୍ଗଚିତ୍ର କରିବାକୁ ପଡେ, ଦେଖିବା ସେଟାକୁ। ବର୍ତ୍ତମାନ ପ୍ରମାଣ କରିଦେଲେ ABCD ଚତୁର୍ଭୁଜଟି ରମ୍ବସ ଅଟେ। ବର୍ତ୍ତମାନ ଚିତ୍ରକୁ ଆମେ ଯିବା ହାରି ପୁଣି ଆଉ ଥରେ। ଆମର ଏଇ ଚିତ୍ରଟା ଥିଲା ଯେ ABCD ଏଇ ଚତୁର୍ଭୁଜଟି ଆମର ଏଇଠି ରମ୍ବସ ହେଇଗଲା। ରମ୍ବସକୁ ଆମେ ବର୍ଗଚିତ୍ର କେମିତି ପ୍ରମାଣ କରିବା? ଲେଖିଦବା ଯେ ABCD rhombus ହେତୁ ତାର ବିପରୀତ କୋଣ ସମାନ ହେଇଯିବ। ତାହେଲେ ଏ କୋଣ ଯାହା ହେଇଯିବ ସି କୋଣ ସେଇଆ ହେଇଯିବ। ତାପରେ ଆଉ କଣ ଲେଖିପାରିବା ନା ଯଦି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେତୁ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେତୁ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଯେ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେତୁ ବିପରୀତ କୋଣର ପରିମାଣ ପରସ୍ପର ପରିପୂରକ ହବ। ତେଣୁ ଏ କୋଣ ଆଉ ସି କୋଣ ମିଶିଲେ କେତେ ହେଇଯିବ ନା 180 ଡିଗ୍ରୀ। ତାହେଲେ ଆମେ ଏଥିରୁ କଣ ଶିଖିଲେ? ଏଟାକୁ 1 ଲେଖିଦିଅ, ଏଟା 2 ଲେଖିଦିଅ। ଏ କୋଣ ସି କୋଣ ସମାନ, ଏ କୋଣ ସି କୋଣ 180 ଡିଗ୍ରୀ। ତାହେଲେ ଆମେ ଜାଣିଲେ ଯେ ଏ କୋଣ ସମାନ ସି କୋଣ is equal to 180 by 2 90 degree. ତାହେଲେ ଆଗରୁ ପ୍ରମାଣ କରିଥିଲା ଏହା ଏକ ରମ୍ବସ, ଆଉ ରମ୍ବସର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେଇଗଲା? 90 ଡିଗ୍ରୀ। ଏ କୋଣ ସି କୋଣ 90 ଡିଗ୍ରୀ ହେଇଗଲା। ସେହିପରି ବି କୋଣ ଆଉ ଡି କୋଣ ବି କଣ ହେଇଯିବ? 90 ଡିଗ୍ରୀ ହେଇଯିବ। ତାହେଲେ ABCD ଟା କଣ ହେଇଯିବ ନା ABCD ଏକ ବର୍ଗଚିତ୍ର ହେଇଯିବ, ଏକ ବର୍ଗଚିତ୍ର ହେଇଯିବ। କାରଣ ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ଏହା କଣ ହେଇଯାଏ? ବର୍ଗଚିତ୍ର ହେଇଯାଏ।